ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱରେ 565 ଦେଶୀୟ ରାଜ୍ୟ ମିଶ୍ରଣ ହେଇଗଲା। ବ୍ରିଟିଶ ମାନେ ଆକୁ ତିନି ଖଣ୍ଡ କରି ଯାଇଥିଲେ, କିନ୍ତୁ କେବଳ କାଶ୍ମୀର, ଜଣେ କାଶ୍ମୀରୀ ପଣ୍ଡିତ, ସତରେ କି ନାହିଁ ମୁଁ ଜାଣିନି, ପ୍ରଧାନମନ୍ତ୍ରୀ ନେହେରୁଙ୍କ ଦାୟିତ୍ୱରେ ଥିଲା, ଦରଖାସ୍ତ ପକେଇଥିଲେ ମିଳିତ ଜାତିସଂଘରେ। ଆମ ନିଜ ଆଡୁ ଆମ ସୈନ୍ୟ ବୀର ଦର୍ପରେ ମାଡ଼ି ଚାଲିଥିଲେ କାଶ୍ମୀରକୁ ପୁରା ଉଦ୍ଧାର କରିବା ପାଇଁ। ସେତେବେଳେ ଦରଖାସ୍ତ ପକେଇଦେଲେ। ଦରଖାସ୍ତ କିଏ ପକାଏ ଭାଇ? ଦରଖାସ୍ତ ଯିଏ ଦୁର୍ବଳ ସେ ଦରଖାସ୍ତ ପକାଏ। ଗୁଣ୍ଡା ଗୁଣ୍ଡା ପିଟନ୍ତି, ବଳଶାଳୀ ଯିଏ ପିଟେ, ଦୁର୍ବଳ ଲୋକ ଯାଏ ଦରଖାସ୍ତ ନେଇକି ଥାନାକୁ। ଏବଂ ଏବେ ତାଙ୍କୁ ପୀଡ଼ା ହେଲା ଯେ ଆମ ଦରଖାସ୍ତର କଣ ହବ। ବିଳିବିଳି ପାର୍ଲାମେଣ୍ଟରେ ମୁଁ ତ ଥିଲି, ପ୍ରଳାପ ହେଲା ଭଳିଆ ଲାଗିଲା। ଅଧୀର ରଞ୍ଜନ ଚୌଧୁରୀ କହିଲେ, आप इसको आंतरिक समस्या कहते हैं, क्या बात है, ये कैसे आंतरिक समस्या हो सकता है, इसको यूएन मॉनिटर कर रहा है। ଆଉ ଯୋଉଟା ଉହ୍ୟ ରହିଗଲା ସେଟା ହେଲା, हमारा प्रधानमंत्री श्रीमान नेहरू जी ने शांत चित्त में इसको लेकर के यूएनओ में दरखास्त पेश किया है, अब इसकी भाग्य क्या होगा, तो इसको आंतरिक समस्या बना दिया। अमित शाह कहले, माननीय अध्यक्ष महोदय, मैं बैठ जाता हूं, उनको समय दे दीजिए, विरोधी दल के नेता क्या चाहते हैं पहले इसको स्पष्ट करें। ସେଠି ଉଠିଲେ ଅଧୀର ରଞ୍ଜନ ଚୌଧୁରୀ, ଉଠି କହିଲେ, ଆହୁରି ଫାଣ୍ଟାଷ୍ଟିକ, ଆହୁରି ହାସ୍ୟକର, କହିଲେ पीओके का क्या होगा। ବନ୍ଧୁଗଣ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ପାର୍ଲାମେଣ୍ଟ ଡିବେଟ୍ ଶୁଣୁଛି, କୌଣସି ଗୃହମନ୍ତ୍ରୀ ଆମ ଦଳର ଅନ୍ୟ ଦଳ ଏତେ ସ୍ପଷ୍ଟତାରେ, ଏତେ ଦୃଢ଼ତାରେ, ଏତେ କ୍ଲାରିଟିରେ କେବେ କହିନାହାନ୍ତି। ଅମିତ ଶାହ ଉଠିଲେ ଆଉ କହିଲେ, अधीर रंजन जी, मैं जब जम्मू कश्मीर की बात करता हूं तो पीओके इसके अंतर्गत आता है और अक्साई चीन भी इसके अंतर्गत आता है। ଆମେ ସେଇଦିନ ଦେଖିଛୁ ଯେଉଁଦିନ ଆମ ସେନାକୁ ପିଛେ ମୋଟ ଦେଇ ଚଲ କରିବା ପାଇଁ ଆଦେଶ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ଆଉ ଏଇ ଦିନକୁ ବି ଦେଖିଲୁ ଯେଉଁଦିନ ଆମ ସେନା ମିଆଁମାର ଓ ପାକିସ୍ତାନ ଭିତରେ ଘୁଷପେଟ କରିକିରି ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିକିରି ଆତଙ୍କବାଦୀ ପାକିସ୍ତାନୀ ସେନାକୁ ମାରିକିରି ଦେଶର ହିମ୍ମତ ବଢେଇଲେ ଆଉ ସାରା ବିଶ୍ୱରେ ଗର୍ବରେ ଚାଲିବା ପାଇଁ ଭାରତୀୟମାନଙ୍କୁ ଅଧିକାର ଦେଲେ ଆଉ ସାରା ବିଶ୍ୱରେ ଭାରତର ସମ୍ମାନକୁ ଆକାଶ ଛୁଆଁ କରିଦେଲେ। ଆମେ ସେଦିନକୁ ଅପେକ୍ଷା କରୁଛୁ ଯେଉଁଦିନ ଦାଉଦ ଇବ୍ରାହିମର ବିଚାର କରାଯିବ ଆଉ କରାଚି ଆଉ ଲାହୋରରେ ତିରଙ୍ଗା ଉଡ଼ିବ। ଆଉ ଏବେ ହିଁ ନରେନ୍ଦ୍ର ମୋଦିଙ୍କ ସମୟରେ ହେଇପାରେ। ଏବେ ଥର ଥର ସବୁ ପ୍ରଶ୍ନ କରୁଛନ୍ତି, क्या बात है, କଣ ପିଓକେ ଆକ୍ରମଣ କରିଦେବି? ପାକିସ୍ତାନ ମିଳିମିଳିବାର କାରଣ ହଉଛି ସେଇଆ, କାହିଁକିନା ଆକୁ ମିଶେଇ ଦେଲେ ଏଟା ତ ଆମର ଆନ୍ତରିକ ସମସ୍ୟା, ସେ କାହିଁ କହିବ? କହୁଛି ଏଥିପାଇଁ ଯେ କାଳେ ପିଓକେ ଉପରେ ଆକ୍ରମଣ କରିଦେବେ। ଇଏ ଅସମ୍ଭବ ନୁହେଁ। ପାକିସ୍ତାନ ତୁମେ କହୁଛ କି कश्मीर के बिना पाकिस्तान अधूरा है, ଆଉ ହିନ୍ଦୁସ୍ତାନର ଜନତା କହୁଛନ୍ତି पाकिस्तान के बिना भारत भी अधूरा है और हम इस स्वप्न को पूरा करेंगे। ବନ୍ଧୁଗଣ, 370 ହଟିବା ବୋଧେ ଏଇ ଧାରାର ଗୋଟେ ପ୍ରକ୍ରିୟା। କିଏ ଜାଣେ, ଶ୍ରୀ ଅରବିନ୍ଦ କହିଥିଲେ, this division is unnatural, artificial and this must go, India must be united. ମୁଁ ବୁଝିପାରୁନଥିଲି କିପରି ୟୁନାଇଟେଡ୍ ହେବ। ଏବେ ଭାବୁଛି ଯେ ଯେତେବେଳେ ପୂର୍ବ ଆକାଶ ଅରୁଣ ରାଗରେ ରଞ୍ଜିତ ହେଇଛି, ସୂର୍ଯ୍ୟୋଦୟ ବେଶୀ ଡେରି ନାହିଁ, ସମ୍ଭବତଃ ଭାରତ ଏକତ୍ରୀକରଣର ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁମାନେ ଭାରତ ଠାରୁ ଅଲଗା ହେଇଛନ୍ତି ଦୁଃଖରେ ଅଛନ୍ତି। ପାକିସ୍ତାନରେ ନିଆଁ ଜଳୁଛି, ଆଫଗାନିସ୍ତାନରେ ନିଆଁ ଜଳୁଛି, ଏସବୁ ଭାରତରେ ଥିଲେ, ମିଆଁମାର ସବୁ ଭାରତରେ ଥିଲେ, ସବୁ ଆତଙ୍କବାଦରେ ଜର୍ଜରିତ। ସମ୍ଭବତଃ ପରମେଶ୍ୱରଙ୍କର ଲୀଳା ନରେନ୍ଦ୍ର ମୋଦିଙ୍କୁ ମାଧ୍ୟମ କରିକିରି ଏ କାମ ହୁଏତ ସେ କରିବେ। ଏହିପରି ଦି ଜଣ ମହାପୁରୁଷ ଆମ ଏଠି। ଭାରତ ମାତା କି ବନ୍ଦେ। ଆପଣମାନଙ୍କୁ ସବୁ ଡକେଇ ଯୋଉ କରୁଛନ୍ତି ଆମ ପ୍ରଧାନମନ୍ତ୍ରୀ, ତା ହଉଛି ବିଚାର ପରିଷ୍କାର ଲୋକ ଭିତରେ ଆପଣମାନେ କରିବେ। ଯୋଉ ଯାଇକି ଜାଗା ଜାଗା 370 ଉପରେ ଆପଣମାନେ ଆୟୋଜନ କରୁଛନ୍ତି।